ସ୍ୱାଗତ କରୁଛେଁ BS Media 143। ମୁଇଁ ହେଉଛେଁ ତପନ। ଦେଖ, ଆଜି ଡେଟ୍ରେ ନୂଆ ଭ୍ୟାକେନ୍ସି କେ ନେଇକରି ମୁଇଁ ଆସିଛେଁ, ଯେନ୍ଟାକି SSC ତରଫରୁ ଆପଣଙ୍କ ଲାଗି ଯେନ୍ଟାକି CHSL vacancy out ହେଇସାରିଛେ। ଏ ଜବ୍ କେବେ ଆପ୍ଲାଏ କରବ, କାଣା କରବ, ଡିଟେଲ୍ସ ନେଇକରି ଡିସ୍କସନ୍ କର୍ମା। ଦେଖନ୍, ଏଟା ହେଲା official notification, Combined Higher Secondary 10th +2 level examination 2025। ଏହାର ଏକ୍ଜାମ୍ ଡେଟ୍ ଷ୍ଟାର୍ଟ ହଉଛେ 23 ତାରିଖରୁ, ତାରିଖ 23 ଜୁଲାଇ 2025ରୁ 18 ତାରିଖ ଜୁଲାଇ 2025। ଏହାର ଲାଷ୍ଟ ଡେଟ୍ ରହୁଛେ 18 ଜୁଲାଇ 2025। ଫି ପେମେଣ୍ଟର ଡେଟ୍ ହେଉଛି 19 ତାରିଖ ଜୁଲାଇ 2025 ରହୁଛେ। ଯଦି ବି କିଛି ବି ଭୁଲ ହେଇଛେ ଆପ୍ଲାଏ କଲା ଟାଇମ୍ରେ, କରେକ୍ସନ୍ କରିପାରିବେ, 23 ତାରିଖରୁ 24 ତାରିଖ ଭିତରେ କରିପାରିବେ। ଏହାର ଏକ୍ଜାମ୍ ହେଲା ଟାୟାର 1 ଆଉ ଟାୟାର 2ରେ ଏକ୍ଜାମିନେସନ୍ ହେବା, କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍। 8/9/2025 ଟୁ 18/9/2025 ଟାୟାର 1ରେ ଏକ୍ଜାମ୍ ହେବା। ଆର୍ ଫେବୃଆରୀ ମାର୍ଚ୍ଚ ଭିତରେ ଆମର ଟାୟାର 2ର ଏକ୍ଜାମିନେସନ୍ ହେବା। ଯଦି ବି କିଛି ଡାଉଟ୍ ଅଛି ବୋଲେ ଏଇ ଟୋଲ୍ ଫ୍ରି ନମ୍ବର କଲ୍ କରିପାରିକି ବୁଝିପାରବ। ଆର୍ ପେ ଲେଭେଲ୍ ଏ ପୋଷ୍ଟର ଭଲ ରହୁଛେ, ପୋଷ୍ଟ ବି ଭଲ ରହୁଛେ। ଆର୍ pay level lower division clerk LDC, junior assistant secretary GSA pay level 2 19,900ରୁ 63,200 ରହୁଛେ। Data entry operator DO post ରହୁଛେ, ପେ ଲେଭେଲ୍ 4 ରହୁଛେ, ଏଟା ରହୁଛେ 25,500ରୁ 81,100 ରହୁଛେ। Data entry operator grade A pay level 4 ରହୁଛେ, 25,500ରୁ 81,100 ରହୁଛେ। ଏହାର ଭ୍ୟାକେନ୍ସି ଭଲ ଅଛେ, 3131 ପୋଷ୍ଟ। ଆର ଏଜ୍ ଲିମିଟ୍ ରହୁଛେ, ଏଜ୍ ଲିମିଟ୍ 1/1/2025, 2026। ଏଜ୍ ଲିମିଟ୍ ରହୁଛେ 14/7/1988। Age limit for post in 18ରୁ 27 year ଭିତରେ ହେଇଥିବା ବେଲେ ଏ ପୋଷ୍ଟକେ ଆପ୍ଲାଏ କରିବେ। Candidate born not before 2/1/1999 and not later than 1/1/2008 eligible to apply. ଏତେ ଭିତରେ ହେଇଥିବା ବେଲେ ଆପ୍ଲାଏ କରିପାରବ ଏ ଜବ୍ଟା। ଆମର ଏସ୍ ତାପରେ ହେଉଛି ଆମର SC କେ ଦଉଛେ 5 ଇୟର୍ ଦଉଛେ, OBC 3 year, PWD candidate କେ 10 ଇୟର୍ ଦଉଛେ ଏକ୍ଜାମ୍ ଆଉ ଏଜ୍ ରିଲାକ୍ସେସନ୍। ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା ଆମର କ୍ୱାଲିଫିକେସନ୍ କେତେ ଦଉଛେ ଏଇ ଜବ୍ଟା ଆପ୍ଲାଏ କରବାର୍ ଲାଗି, ଦେଖିନେମା ଟିକେ। ହଁ, ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ 1/1/2025-26। A data entry operator DO post grade A, Ministry of Consumer Affairs, Food and Public Distribution, Ministry of Culture and Staff Selection Commission, 12 standard pass କରିଥିବ ବୋଲେ ଆପ୍ଲାଏ କରିବ। ଆଉ ସାଇନ୍ସ ଷ୍ଟ୍ରିମ୍ ଥିବା, ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ତମର ସବଜେକ୍ଟ ବୋଲେ ଏଇ ପୋଷ୍ଟଟା ଆପ୍ଲାଏ କରିବ। LDC post JSA and DO grade A, department ministry mention at para, candidate must have 12 pass। ଏଇ ପୋଷ୍ଟଟା 12 ଷ୍ଟାଣ୍ଡାର୍ଡ ଥିବା ବୋଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବ, ବୋର୍ଡ଼ ଅଫ୍ ୟୁନିଭର୍ସିଟିରୁ ହେଇଥିବା ବୋଲେ। ଆର୍ ଫିଜ୍ ଲାଗୁଛେ ଆମର ଆପ୍ଲାଏ କଲା ଟାଇମ୍ରେ 100 ଟଙ୍କା ଲାଗୁଛେ ସେଥିରେ ଫିଜ୍। ଆର୍ ଏଟାର ସିଲାବସ୍ ପ୍ୟାଟର୍ନ ସ୍କିମ୍, ଟାୟାର 1ରେ ଏକ୍ଜାମିନେସନ୍ ହଉଛେ, ସବଜେକ୍ଟ ଇଂଲିଶ ଲାଙ୍ଗୁଏଜ୍ ରହୁଛେ, ଜେନେରାଲ ଇଣ୍ଟେଲିଜେନ୍ସ ରହୁଛେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହୁଛେ, ଆର୍ ବେସିକ୍ ଆରିଥମେଟିକ୍ ସ୍କିଲ୍ ରହୁଛେ, ଆଉ ଗୋଟେ ହେଲା ଜେନେରାଲ ଆୱାରନେସ୍ ରହୁଛେ। ଟାୟାର 2ରେ ଏକ୍ଜାମ୍ ହଉଛେ ହେଲା ମ୍ୟାଥମେଟିକ୍ ଏବିଲିଟି ରହୁଛେ, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେଣ୍ଟ। ଆର୍ ସେକ୍ସନ୍ 2ରେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଆର୍ ଜେନେରାଲ ଆୱାରନେସ୍। ସେକ୍ସନ୍ ଥାର୍ଡ଼ରେ ରହୁଛି କମ୍ପ୍ୟୁଟର ନଲେଜ ଟେଷ୍ଟ ହେବ। ତ ଫୋର୍ଥ ସେକ୍ସନ୍ରେ ରହୁଛି ଆମର ସ୍କିଲ୍ ଟେଷ୍ଟ ରହୁଛି। ଏ ଥିଲା କ୍ୱାଲିଫିକେସନ୍ ଡିଟେଲ୍ସ। ଦୁଇଟା ଷ୍ଟେଟ୍ରେ ଏକ୍ଜାମ୍ ହେବା। ହଉ, ଠିକ୍ ଅଛି, ଏଇଟା ହେଲା ଓଭରଅଲ୍ ଡିଟେଲ୍। ଏ ଥିଲା ବେସିକ୍ ଇନଫର୍ମେସନ୍ ଆପଣ ଲାଗି। ଯଦି ଭିଡ଼ିଓ ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ, ସାଙ୍ଗମାନକେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଯଦି BS Media 143 visit କରିଛ ବୋଲେ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଏଭଳିଆ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ଲାଗି।
Thank you.